बोलो तो कुछ बोलो मम्मी जी, बोलो, तुम तो काम में ध्यान दे रहे हो। ଶସ୍ତା ଟିକେ ହିନ୍ଦୀ କହିତେ ତ ମାଇଣ୍ଡ କରିବେନି, ଟିକେ ଆଡଜଷ୍ଟ କରିଦେବେ ଶସ୍ତା ହିନ୍ଦୀକୁ। ମୋର ସେ ହିନ୍ଦୀ ଫିନ୍ଦି ତ ଜମା ବି ହୁଏନି ନା, ଟିକେ ମନ ଦୁଃଖ ଆଜି ଅଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ। ଆଉ ଦେଖନ୍ତୁ, ସକାଳେ ସକାଳେ ଆମକୁ କ୍ରିଷ୍ଣାକୁ ମୋତେ ଘର ପଠେଇ ଦେଇଛନ୍ତି ଶାଗ ବିଛେଇବା ପାଇଁ। ଆମ ଦେଖି ହେଲାନି, ଏତିକି ମାତ୍ର ବିଛେଇଲେ। ଆଉ ଆଦି ସୀମା ଟିକେ ସାହାଯ୍ୟ କଲେ, ତାଙ୍କ ଗଛର ଶାଗ ହେଇଛି ବୋଲି। ଝିଅ ଛୁଆ କାମ ସବୁ ପୁଅ ଛୁଆକୁ ଲଗେଇ ଦେଇଛନ୍ତି। କ୍ରିଷ୍ଣା ମୁଁ ଶାଗ ନେଇକି ଏତିକି ତ ବିଛେଇ ହେଲା, ବେଶୀ ବିଛେଇ ହେଲାନି। କ୍ରିଷ୍ଣା, ତ ଶାଗଟା ତ ଶାଗଟା ପୁରା ଝୁଲେଇ ଝୁଲେଇ କ୍ରିଷ୍ଣା ଚାଲଛୁ ନା ଏବେ ହବ ନା ଏବେ କ୍ରିଷ୍ଣା ଏତିକି ଶାଗ? ହେଁ, ଖଡ଼ିରେ ଖଡ଼ିରେ ଦେନ୍ ତ ପୁରା ଅଳ୍ପ ଟିକେ ହେଇଯିବ। ଏ ପିମ୍ପୁଡ଼ି ହେଇଛନ୍ତି ନା ସେ ଶାଗ ଗୁଡ଼ା, ସେତେବେଳେ ବଡ଼ କାମୁଡ଼ିଲେ ପିମ୍ପୁଡ଼ି ଖାଲି। ଘର ଆସିକି ଆମେ ପହଞ୍ଚାଇଛେ ଆଉ ମାତାଶ୍ରୀ ବାହାରେ ଛିଡ଼ା ହେଇଛନ୍ତି। ମାତାଶ୍ରୀ, ମାତାଶ୍ରୀ, ନେଇଯାଆନ୍ତୁ ଶାଗ ଗୁଡ଼ା, ଖଡ଼ିରେ ଦେବେ ଏବେ। ପିମ୍ପୁଡ଼ି ନାଗିଛି ନା ନା କାମୁଡ଼ୁଛୁ ନା? ଦେଖିବୁ କାମୁଡ଼ି ଦେବେ। ଆଉ ବାପା ବସିକି ଏଠି ପେଣ୍ଟିଂ କରୁଛନ୍ତି। ଏଇଟା ଗୋଟେ ହେଲା ମୟୂର ଆଙ୍କୁଛନ୍ତି ବାପା ବସିକି। ଆଉ ଏଇ ସଖୀ ଦୁଇଟା ମୁଁ ବନେଇଥିଲି, ଆଉ ବାକି ସବୁ ଏଇଟା ବାପା ବନେଇଛନ୍ତି। ତାପରେ ଏଇଟା ଖୋଳାଯିବ। ଚାଲିଛି ଏଇଠି ପେଣ୍ଟିଂ ବସି। ତା ସରିଗଲାଣି ନା ବାପା? ନା ଆଉ କେତେ ଅଛି? କୃଷ୍ଣା, ଆଜି ସ୍କୁଲ ଯିବୁ ନା? ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଡ୍ରଇଂଟା ହେଲା ମୁଁ ବନେଇଥିନି। କେମିତି ଦେଖାଯାଉଛି ତଳେ ଗୋଟେ କମେଣ୍ଟ କରିବେ। ଭୋକ ତ ବହୁତ ଜୋରସେ ନାଗିଲାଣି। ଯାଉଛୁ ମା ହେଲା ଶାଗ ଖଡ଼ିରେ ଶାଗ ଖଡ଼ିତେ ଖଡ଼ିତେ ମୁଁ ଯାଉଛୁ ହେଲା ବ୍ରସଟା ସାରିଦେମି ଜଲ୍ଦି ଜଲ୍ଦି। ଶାଗ ହେଇତେ ନାହିଁ, ମୁଁ ଖାଇବି, କାହିଁକିନା ପେଟ ବହୁତ ଜୋରସେ ଭୋକ ଲାଗିଲାଣି। କାଲି ରାତିରୁ ଅଳ୍ପ ଦୁଇଟା ଖାଇକି ଶୋଇ ପଡ଼ିଥିନି। ସକାଳୁ ବେଳକୁ ପୁରା ମାନେ ପେଟ ପୁରା ମୁଡ଼ି ଦଉଛି ପୁରା କେତେ ଯେମିତି ଏବେ ଖାଇଦେମି ଦୁଇ ତିନି ପଲା ପଖାଳ ଏକାଥରକରେ। ମା ଆମର ଏଠି ଶାଗ ଖଡୁଛନ୍ତି, ଶାଗ ବସା ସରିଯାଇଛି। ଆଉ ସେଇଟା ଜହ୍ନିକି କାଟୁଛନ୍ତି, କାହିଁକିନା ଶାଗର ମିଶାଯିବ। ତାପରେ ସମସ୍ତେ ସାଙ୍ଗ ହେଇକି ପଖାଳ ଖାଇବା ନା, ଭୋକଟା ବହୁତ ଜୋର ରେଟ୍ ଲାଗିଲେ। ଆକ୍ଚୁଆଲି ମୋତେ ଟିକେ ଶାଗ ଖାଇତେ ଭଲ ଲାଗେନି। କାହିଁକି ପଚାରୁ ନା? କାରଣ ହେଲା ଯେ ଡକ୍ଟର ମୋତେ କହିଛନ୍ତି ହେଲା ଯଦି ଶାଗ ନ ଖାଇବ ଆଖିର ଦୃଷ୍ଟି ଶକ୍ତି ଡାଉନ୍ ହେଇଯିବ। ତାପରେ ତ ମୁଁ ଖାଲି ଏଇରକ ଏଇରକ ଗାଳି ବୁଲିବି ଖାଲି। ଆଉ ତ ସେଥିପାଇଁ ଡରରେ ସବୁଦିନ ଶାଗ ଖାଉଛୁ। ମା ସେଇନା ଶାଗ ଖଡୁଛୁ। ଆଜି ଶାଗ ପଖାଳ, ସୁଜୁନା ଶାଗ ପୁରା ଟାଙ୍କି ଦେବ। ଆଉ ଆଖି ନାଇଁ ତ ଜାଣିଛନ୍ତି, ସୁଜୁନା ଶାଗ ବେଷ୍ଟ ହେଇଥାଏ ପୁରା। ଅବଦସିଆ ଚୁର ବ୍ରଶ କରୁନାହାନ୍ତି। ଏ ଦାନ୍ତଟା କିଏ ଘଷିବ? ସତ କହୁଛୁ ବାପା? ଇଏ ମିଛ କହୁଛୁ ନା? ଆଏ ଦେ ବାପା ଦେଖ, ସେ ବଡ ହୁରି ପକାନା ନା ବୋଲି ମିଛ କହୁଛୁ। ପକ୍କା ମିଛୁଆ ଅଛି ଇଏ। ମାତାଶ୍ରୀକୁ ପଚାରିଦେବା କେତେ ସମୟ ଲାଗିବ। ମାତାଶ୍ରୀ, ମାତାଶ୍ରୀ, इधर थोड़ा होना है। कितना टाइम लगेगा और कितना टाइम लगेगा? बोलो तो कुछ बोलो मम्मी जी, बोलो, तुम तो काम में ध्यान दे रहे हो। ଶସ୍ତା ଟିକେ ହିନ୍ଦୀ କହିତେ ତ ମାଇଣ୍ଡ କରିବେନି, ଟିକେ ଆଡଜଷ୍ଟ କରିଦେବେ ଶସ୍ତା ହିନ୍ଦୀକୁ। ମୋର ସେ ହିନ୍ଦୀ ଫିନ୍ଦି ତ ଜମା ବି ହୁଏନି। ଆଉ ଟିକେ ଶସ୍ତା ହିନ୍ଦୀ ଟିକେ ମ୍ୟାନେଜ କରିଦେବେ ଟିକେ ଫ୍ରେଣ୍ଡ ଭାବିକି। ମୋର ଶସ୍ତା ମଜବୁତି ହିନ୍ଦୀ କୁହନ୍ତି ଆମ କ୍ରିଷ୍ଣା। କ୍ରିଷ୍ଣା, ତମେ ଟିକେ ହିନ୍ଦୀ ଟିକେ କହିଲ, ତମେ ଟିକେ କୁହ ଟିକେ। ଆମର ଟିକେ ହିନ୍ଦୀ ଷ୍ଟୁଡେଣ୍ଟ ତ ଟିକେ ଭଲ ହିନ୍ଦୀ ଏକା ଚୁବେଇ ଦିଅନ୍ତି। ଆମେ ତ ତାଙ୍କ ଆଗରୁ ଚୁବେଇ ପୁଆ ପାରେନି। ଆମେ ତ ସାଂସ୍କ୍ରିଟ ଚୁବେଇ ଚୁବେଇ ଅଭ୍ୟାସ ପ୍ରଥମରୁ, ତ ହିନ୍ଦୀ ଆମେ ଚୁବେଇ ଶିଖିନେ। ତମେ ଟିକେ ବୋଲ। ଆଉ ଶସ୍ତା ହିନ୍ଦୀ ତ ଆମ ଦେଇକି ହବନି, ଆମ କ୍ରିଷ୍ଣା ଦେଇକି ହବ। କ୍ରିଷ୍ଣା, ତମେ ଟିକେ ଶସ୍ତା ହିନ୍ଦୀ କୁହ, କୁହ ତମେ କ୍ରିଷ୍ଣା ଟିକେ। କ୍ରିଷ୍ଣାକୁ ଫ୍ରେଣ୍ଡସ୍ ପୁରା ଜଣା ଅଛି, ସିଏ କହୁନାହିଁ କାହିଁକି ନା ଏ ମାନେ ତା ସିକ୍ରେଟ କାହାକୁ କହିତେ ଯାଉନି। ମହାଚୁର ଆଉ ଏଟା ସେ କୁହନ୍ତିନି ଚୁର ଶୈତାନ ପୁରା ଇଏ ଆମର। କହିଯାଅ ଆମ କ୍ରିଷ୍ଣା। ଶୈତାନୀ ଦିମାଗର ବୁଦ୍ଧି ଟିକେ ଦେଖନ୍ତୁ। ଏଇଟା କିସ? ଜଗ, ତାପରେ ବିୟୋଗ, ଗୁଣନ କାହିଁ? ହରଣ କୁଆଡ଼େ ଗଲା? ତାହେଲେ ତମ ଶୈତାନ ଦିମାଗ ନୁହେଁ। ନା ନା ନା, ତମର ଶୈତାନ ଦିମାଗ ନୁହେଁ। ତମେ ଆହୁରି ଏକ୍ସପେରିମେଣ୍ଟ କରିନେ ଯାଇକି ତମର ହବ କ୍ରିଷ୍ଣା। ଶାଗ ଭଜା କମ୍ପ୍ଲିଟ୍ ହେଇଯାଇଛି। ଆଉ ବାପା କ୍ରିଷ୍ଣା ଖାଇତେ ବସି ପଡ଼ିଲେଣି। ଆଉ କ୍ରିଷ୍ଣାର ଆଜି ଟିକେ ମନ ଦୁଃଖ ଅଛି ସ୍କୁଲ ଯିବା ପାଇଁ, କାହିଁକି ନା ଆଜି ହେଲା ଶୁକ୍ରବାର, ତ ଅଣ୍ଡା ଏକା ମିଳିବନି, ମିଲ୍ ମେକର କାମ ଆଡ଼ଜଷ୍ଟ କରେ, ସେଥିପାଇଁ ସେ ମନ ଦୁଃଖ ଦୁଃଖ କରି ଖାଉଛୁ। ଆଉ ଦୁଇରେ ତା ମନ ଦୁଃଖ ହେଲା ଶାଗ, ସୁଜୁନା ଶାଗ ଖାଇତେ ପାରେନି। ଆଜି ସୁଜୁନା ଶାଗ ହେଇତ ମାନେ ଯେମିତି କୁହନ୍ତି ନା ହେଲା ଛେଳିକି ଯେମିତି ପାଣି ଟାଣନ୍ତି ନା, ସେଇଭଳିଆ ତାକୁ ପଖାଳ ଗୁଡ଼ା ତା ତଣ୍ଟି ଭିତରକୁ ଯାଉଛୁ। ତ ମୋ ଖାଇବା ବି ବଢ଼ା ହେଇସାରିଲାଣି, ମୁଁ ବି ଯାଉଛୁ ଖାଇଦେମି। ଭୋକ ବହୁତ ଜୋରସେ, ପେଟ ପୁରା ଫାଙ୍କା ହେଇଯାଇଛି ପୁରା, ଏଇନା ପେଟ ପୁରା ଟାଇଟ୍ ହେଇଯିବ ଖାଇସାରିଲା ପରେ। ଏଇଠି ରହିଛି ମୋ ପଖାଳ ଆଉ ସୁଜୁନା ଶାଗ। ଆଉ ବାପା ସେଇଠି ରସୁଣ ଦଳୁଛନ୍ତି। ଏଇଟା ତ ସବୁଠାରୁ ଟେଷ୍ଟି ଖାଇବା। ଆଉ ଆମ କୃଷ୍ଣା ଟିକେ ମନ ଦୁଃଖ ଆଜି ଅଛି। କୃଷ୍ଣା, ମନ ଦୁଃଖ କରନି, ଶାଗର ଆଡ଼ଜଷ୍ଟ କରିଦେ। କିନ୍ତୁ ଶାଗ ବି ସେ କମ୍ପ୍ଲିଟ୍ କରିଦେଇ ସାରିଲାଣି। ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ କୃଷ୍ଣା ଏଇନା ସ୍କୁଲ ପଳେଇଲା। ତାର ଟିକେ ମନ ଦୁଃଖ ଥିଲା ତ ସ୍କୁଲ ଯିବନି ବୋଲି କହୁଥିଲା। ବଟ୍ ହେଲା ସେ ସେମିତିକା ନୁହେଁ, ହେଲା ଅଣ୍ଡା ନାଗି ସ୍କୁଲ ଯାଇତେ ପାରେନି, ସେମିତିକା ନୁହେଁ। ତ ତାର ଯେଦିନ ମୁଡ୍ ନଥାଏ ସେ ଜମା ବି ଯାଇତେ ପାରେନି। ଆଉ ସିଏ ଭଲ ପାଠ ବି ମଧ୍ୟ ସ୍କୁଲରେ ପଢ଼େ, ସେଥିପାଇଁ ତାଙ୍କ ସାର୍ ଯଦି ପାଟି କରନ୍ତି କାହିଁକି ସ୍କୁଲ ବନ୍ଦ କରୁଛୁ, ସ୍କୁଲ କ'ଣ ପାଇଁ ଆସୁନି କହିକି ପାଟି କରୁଛନ୍ତି ବୋଲି ସେଥିପାଇଁ ସିଏ ହେଲା ଯାଏ। କେହି ଦିନେ ତାର ସ୍କୁଲ ଜମା ବି ବନ୍ଦ ହୁଏନି ଆଉ ବଢ଼ିଆ ପାଠ ବି ପଢ଼େ। କ୍ଲାସ୍ ତାର ଥିଲା ସେ ସିକ୍ସ କ୍ଲାସ୍, 300ରୁ 295 ନା 94 ଏମିତି ପରସେଣ୍ଟେଜ୍, ମାନେ ଏ ମାର୍କ ସେ ଆଣିଥିଲା, ପରସେଣ୍ଟେଜ୍ ସରି କହୁଛୁ ହେଲା, ମାର୍କ ଆଣିଥିଲା। ତ ଭଲ ପାଠ ପଢ଼େ। ଆଉ ସେ ଯେଦିନ ମୁଡ଼୍ କରିନଥିବ ମୁଁ ଯିମିନି ମାନେ ଯିମିନି, ଯାହା ହେଇଗଲେ ବି, ସେଦିନ ମହାପ୍ରଳୟ ହେଲେ ବି ସେ ସ୍କୁଲ ଯାଇତେ ବାହାରିବନି। ଆଉ ଯେଦିନ ତାର ଯାଇତେ ଇଚ୍ଛା ଥିବ, ମାନେ ଯେତେ ପଠେଇନେ ବି, ମାନେ ଯେତେ ମନା କଲେ ବି ତାକୁ ଯାଆନି ଆଜି ଯାଆନି, କିନ୍ତୁ ସେ ସ୍କୁଲ ଯାଇତେ ବାହାରିବ। ରୋଷେଇ କମ୍ପ୍ଲିଟ୍ ହେଇଯାଇଛି ଆଉ ଟାଇମ୍ ଆସିକି 1:30 କଡ଼ ହେଲାଣି। ବାପା ଯେ କାମ କରୁଥିଲା, ତାଙ୍କ କାମ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ବି ମୋ ରୁମ୍ଟା ଟିକେ ପୁରା ଗନ୍ଧିଆ ହେଇଯାଇଥିଲା ତ, ଅପରିଷ୍କାର ହେଇଥିଲା, ତାକୁ ଟିକେ ସଜାସଜି କରୁଥିଲି ଆଉ ପରିଷ୍କାର କରୁଥିଲି। ତ ଗାଧେଇ ପଡ଼ିବା, ନ ଗାଧେଇ ନ ମାନେ ଖାଇଲା ବେଳେ ହେଲା ଘର ପାଟି କରିବେ, ତ ପାଟି କରିବା ଅପେକ୍ଷା ଗାଧେଇ ପଡ଼ିବାଟା ବେଟର୍ ହେବ। ଆଉ ଗାଧେଇ ସାରିଲା ପରେ ମଧ୍ୟ କାମ ଅଛି। ଆଉ ବାପା ଯାଇଥିଲେ ହେଲା ଯେ ରାସ୍ତାକୁ, ମାଛବାଲା ଆମର ଆକ୍ଚୁଆଲି ଶୁକ୍ରବାର ବୁଧବାର ଡେଲି ପାସ୍ କରେ ତ ମାଛବାଲା ଯାଇଥିଲେ ମାଛ ଆଣିତେ, ତ କିସ ମାଛ ଗୋଟେ ଆଣିଛନ୍ତି। ତ ମୁଁ ଘର ଏତେ ଭଲସେ ଦେଖିନାହିଁ, ମୋ ଘର ମାନେ ରୁମ୍ ସଜଡ଼ାରେ ବ୍ୟସ୍ତ ଥିନି, କାହିଁକିନା ପୁରା ଅପରିଷ୍କାର ହେଇଥିଲା। ତ ସେଥିପାଇଁ ମୁଁ ଯାଉଛି ଆଗେ ଗାଧେଇ ପଡ଼ିବି, ଗାଧେଇ ସାରିଲେ ସମସ୍ତେ ସାଙ୍ଗ ହେଇ ଖାଇବା। ବାପା ଅପେକ୍ଷା କରିଛନ୍ତି ମୁଁ ଗାଧେଇ ସାରିଲେ ସାଙ୍ଗ ହେଇ ଖାଇବା ବୋଲି। ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି, ବାପା ମଧ୍ୟ ଖାଇତେ ବସିଲେଣି। ଆଜି ମାଛ ତରକାରୀ ପୁରା ଜମିଯିବ, ଶୁକ୍ରବାର। ଆଉ କୃଷ୍ଣା ମନେ ପକେଇବ, କହିବ ମୋତେ ସ୍କୁଲ ପଠେଇ ଦେଉଥିଲ, ଦେଖି ମାଛ ତରକାରୀ କରୁଛ, ଦେଖି ସେଇ ନାଇଁ ମୋତେ ସ୍କୁଲ ପଠେଇଲେ ଆସିନି, ଦେଖ ସେ ନିଶ୍ଚୟ କହିବ। ତ ଖାଇବା ବି ବଢ଼ା ହେଇଗଲାଣି, ଗରମ ଗରମ ଖାଇଦେବା। ଗରମ ଖାଇବାଟା ହିଁ ମଜା, ଥଣ୍ଡା ହେଇଗଲେ ଏତେ ମଜା ଆସିବନି। ତ ବାପା ଖାଇତେ ବସି ପଡ଼ିଲାଣି, ଯାଉଛି ମୁଁ ବି ଖାଇତେ ବସି ପଡ଼ିବି। ହେଇଛି ମାଛ ତରକାରୀ ଆଉ ଭାତ, ମାଛ ଝୋଳ, ଆଉ ସକାଳୁ ରୋଷେଇ ହେଇଥିଲା ଆଜି ଶାଗ। ଏଇଟା କିସ ମାଛ କି ବାପା? ଆଜ୍ଞା, ଫିରିକି ମାଛ। ଏରକ ଦେଖାଯାଉଛି ଫିରିକି ମାଛ ଗୁଡ଼ା। ଖାଇବା କମ୍ପ୍ଲିଟ୍ ହେଇଯାଇଛି ଆଉ ବହୁତ ଜୋରସେ ପୁରା ମେଘ ଆସିଲାଣି, ପୁରା ଆକାଶ ପୁରା କାଳିଆ ହେଇଯାଇଛି। ମାନେ ଏବେ ଯେମିତି ପୁରା ଆକାଶରେ ମେଘ ପୁରା ପାଟି ଦେବ କି, ମାନେ ବହୁତ ଜୋରସେ ଉଠେଇଛି, କାହିଁକିନା କେତେ ଦିନ ହେଲା ମେଘୁଆ ମେଘୁଆ ଉଠେଇଥିଲା ଆଉ ବର୍ଷା ଜମା ବି ହେଉନଥିଲା। କିନ୍ତୁ ଆଜି ହେଲା ଟିକେ ମେଘୁଆ ପାଗ କରିନଥିଲା, ପ୍ରବଳ ଜୋର ଖରା କରୁଥିଲା ଆଉ ବହୁତ ଜୋର ଭୋକ ବି ଥିଲା ମଧ୍ୟ, ଗରମ କରୁଥିଲା। ସେଇ ହାରେ ବୋଧେ ମେଘ ଆଜି ପୁରା ରାଗିକି ଅଛି, ମାନେ ପୁରା ଯେମିତି ଏବେ ପୁରା ମାନେ ତାର ଯେତିକି ରାଗ ପୁରା ମାଟି ଉପରେ ସବୁ ସାରିଦେବା ଚକ୍କରରେ ରହିଛି ମେଘ ପୁରା। ଟିକେ ରେଟ୍ରେ ଫ୍ରେଣ୍ଡ ଦେଖନ୍ତୁ, କେତେ ଜୋରସେ ପୁରା ମେଘ ଆସିଛି, ପୁରା କାଚିଦେବ ମେଘ, ପୁରା କାଳିଆ ଦେଖାଯାଉଛି। ଆଉ ପବନ ବି ବହୁତ ଜୋରସେ ଦଉଛି, ଟୁପୁରୁ ଟୁପୁରୁ ବର୍ଷା ପକେଇବା ଆରମ୍ଭ କଲାଣି। ଶୋଇ ପଡ଼ିଥିନି, ଏନା ଉଠିନି, ଟାଇମ୍ ଆସିକି 7:30 8ଟା କଡ଼ା ହେଇଗଲାଣି। ବିଶ୍ୱାସ କରିବେନି, ଯେତେବେଳେ ବର୍ଷା ଆସିଲା ନା, ତ ବହୁତ ଜୋରସେ ଘଡ଼ଘଡ଼ି ମାରିଲା, ତ ମୋତେ ଆଉ ନିଦ ମାରିଲାନି। ଘଡ଼ଘଡ଼ି ତ ମାରିଲା, ଟିକେ ଡର ଟାଇପ୍ର ମାରିଲା, ତ ମୁଁ ଆଉ ଶୋଇ ପାରିଲିନି ଜମା ବି। ଯେତେବେଳେ ବର୍ଷା ଛାଡ଼ିଗଲା, ଥଣ୍ଡା ପୁରା ଲାଗିଲା। ଯେ ଭପଉଥିଲା ଘରଟା, ଯେ ଆଜବେଷ୍ଟ ତା ସହିତ ଉପରେ ଜରି ଦେଖିପାରୁଥିବେ, ତ ସେ ଯେ ଭପଉଥିଲା ନା, ତ ନିଦ ଟିକେ ଭଲସେ ଆସୁନଥିଲା, କରେଣ୍ଟ ବି ନଥିଲା। ତ ତାପରେ ଯେତେବେଳେ ବର୍ଷାଟା ହେଇଗଲା ନା, ତ ଆଜବେଷ୍ଟ ପୁରା ଥଣ୍ଡା ଲାଗିଲା ଆଉ କି ପୁରା ନିଦଟା ପୁରା ବଡ଼ ଜୋରସେ ପୁରା ଆସିଲା। ନିଦ୍ରାବତୀ ପୁରା ଏକାଥରେ ଆଇଲେ, ଆଖି ମାଖି ପୁରା ବନ୍ଦ ହେଇଗଲା। ଶୋଇ ପଡ଼ିଛି, ଶୋଇ ପଡ଼ିଛି, ମୁଁ ଏଇନା ଉଠିକି ଦେଖୁଛୁ। ମୁଁ ଭାବିନି ଆଉ ମାନେ ଶୋଇକି ଆଉ ସକାଳୁ ପାଇଲା କି ରାତି 4ଟା ଖଣ୍ଡେ ହେଉଛି ନା, ମୋତେ ସେଇରୁ ଟିକେ ଲାଗିଲା। ଦେଇକି ଉଠିଲା ବେଳକୁ ଦେଖିଲା ବେଳକୁ ଟାଇମ୍ ମା 8:30 କଡ଼ ହେଇଯାଇଛି। ପୁରା ଶୋଇଛି ମୁଁ, ଏଇନା ହିଁ ଉଠୁଛୁ। ଆଉ ମାନେ ସବୁ ପୁରା ଠପ୍, ମାନେ କାମ ଦାମ ପୁରା ସବୁ ଠପ୍ ହେଇଯାଇଛି। ମାନେ ବହିପତ୍ର ଦେଖନ୍ତୁ କେତେ ପୁରା ଏଣିଆ ତଣା ହେଇକି ପଡ଼ିଛି। ରୁମ୍ଟା ଯେ ସଜାଡ଼ୁଥିନି। ଆକ୍ଚୁଆଲି କ'ଣ ହେଇଛି ନା, ସେ ମୋ ଲାପଟପ୍ ସେଇଠି ରହିଛି ଆଉ ଏପଟେ ଯେଉଁ ବହି ଗୁଡ଼ା ଥିଲା, ତା ଉପରେ ଝିଟିପିଟି ହଗି ଦେଇଥିଲା। ତ ମୋତେ ବଡ଼ ଅପରିଷ୍କାର ଲାଗେ, ମାନେ ପୁରା ଲାଗେ, ମାନେ ଗେଞ୍ଜେଲ ଗେଞ୍ଜେଲ ହେଲେ ଭଲ ଲାଗେନି। ପିମ୍ପୁଡ଼ି ବି ମଧ୍ୟ ହେଇଯାଇଥିଲେ। ତ ମୁଁ ରାଗିକି ପୁରା ସବୁ ଗୁଡ଼ା ସଫାସୁତୁରା କରୁଥିନି। ଆଉ ସେ କୋଣ ସାଇଡ଼୍ଟା ମଧ୍ୟ ଅନ୍ଧୁ ହେଇଯାଇଥିଲା, ବୁକ୍ ଗୁଡ଼ା ଉପରେ ମଧ୍ୟ ଅନ୍ଧୁ ପଡ଼ିଯାଇଥିଲା। ତ ସେଗୁଡ଼ା ସବୁ ସଫାସୁତୁରା କରୁଥିଲି ଆଉ ସାଉଥ୍ ନାହିଁ, ସେମିତି ପଡ଼ିଛି। ମୁଁ ଭାବିଥିନି ବର୍ଷା ସାରିଲା ପରେ ଉଠିଲା ପରେ ତ 4ଟା 4:30 ଟାଇମ୍ରେ ବହିପତ୍ର ସବୁ ସଜାଡ଼ି ଦେବି। କିନ୍ତୁ ହେଲା ତ ଯେ ଶୋଇପଡ଼େ ଯେ ନିଦ୍ରାର ପୁରା ଏକାଥରକରେ ଉଠିଲା ବେଳକୁ କେତେ ସମୟ। ଆଉ ମାନେ ସିଷ୍ଟର ଆମର ରୋଷେଇ କଲେଣି ରାତିର ଖାଇବା ପାଇଁ, କିନ୍ତୁ ମୁଁ ଏଇନା ହିଁ ଉଠୁଛୁ। ଆଉ ମାନେ ଖରାପ ଲାଗୁଛି ନିଜକୁ, ପୁରା ଏତେ ଲେଟ୍ ହେଇଗଲାଣି। ତ ଆଜି ଆମେ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା, ଆଉ ଆଗକୁ ନବାନି, କାହିଁକିନା ସିନ୍ ପୁରା ଖରାପ ହେଇଯାଇଛି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରିତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.